ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଜଣେଇବି ଆପଣ କିପରି ନିଜ ମୋବାଇଲରେ ଘରେ ବସି ଇ ପାଉତି କାଟିପାରିବେ। ଆପଣଙ୍କୁ ଆଉ ବାରମ୍ବାର ଆର୍ଆଇ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣ ଭାବୁଥିବେ ଅନଲାଇନରେ ଯେହେତୁ ଅଛି ତ ଆପଣ ଅନଲାଇନ୍ ଦୋକାନକୁ ଯିବେ, ସେଠାରେ ଅଧିକା ଚାର୍ଜେସ୍ ଲାଗିପାରେ, ସେମାନେ ଅଧିକା ଟଙ୍କା ନେଇପାରନ୍ତି। ସେସବୁ କିଛି ବି ନାହିଁ, ଆପଣ ନିଜେ ମୋବାଇଲରେ କରିପାରିବେ। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣେଇବି କିପରି ଆପଣ ନିଜ ମୋବାଇଲରେ ଇ ପାଉତି ପେମେଣ୍ଟ କରିବେ ଆଉ ରିସିପ୍ଟ ବି ପାଇବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୁରା ଦେଖିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ହୋଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଏମିତି କ୍ରୋମ୍ ବ୍ରାଉଜରକୁ ଚାଲି ଆସିବେ। କ୍ରୋମ୍ ବ୍ରାଉଜରକୁ ଆସିବା ପରେ ଏଠି ଆପଣ ଇ ପାଉତି ଲେଖିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ଜମା ବି ସ୍କିପ୍ କରିବେନି। ଏଠି ଇ ପାଉତି ଲେଖିଦେବେ। ଇ ପାଉତି ଲେଖିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ, ଏଠି ଯେଉଁ ପ୍ରଥମ ଲିଙ୍କଟି ଅଛି, ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଶୋ କରିବ। ଆପଣ ଏଇ ଯେଉଁ ପ୍ରଥମେ ଯେଉଁ ଲିଙ୍କଟି ଅଛି, ଦେଖନ୍ତୁ, ପେ ଲ୍ୟାଣ୍ଡ ଯେଉଁ ପ୍ରଥମେ ଲେଖାଟି ଅଛି, ତା ଉପରେ କ୍ଲିକ୍ କରିବେ। ପେ ଲ୍ୟାଣ୍ଡ ରେଭିନ୍ୟୁ, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଦେଖନ୍ତୁ, ଆପଣଙ୍କୁ ପାଉତି ପେମେଣ୍ଟ କରିବାର ପେଜ୍ଟି ଆସିଗଲା। ଏଇଠି ଗୋଟେ ଗୋଟେ କରି ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଗୋଟେ ଫିଲ୍ଅପ୍ କରିକି। ଆପଣ ଏଠି ପ୍ରଥମେ ଫାଇନାନ୍ସିଆଲ ଇୟରଟାକୁ ସିଲେକ୍ଟ କରିଦେବେ। 2022-23 ସିଲେକ୍ଟ କରିଦେଉଛି ମୁଁ। ତାପରେ ଡିଷ୍ଟ୍ରିକ୍ଟ ଏଇଠି ସିଲେକ୍ଟ କରିଦେବେ। ତାପରେ ଏଠି କିଛି ସମୟ ଟିକେ ଲୋଡ଼ିଂ ନେବ, ଆପଣ ଧୈର୍ଯ୍ୟ ଧରିବେ, ଗୋଟେ ଗୋଟେ ପରେ ସବୁ ହେବ। ହଁ, ଡିଷ୍ଟ୍ରିକ୍ଟ ସିଲେକ୍ଟ ପରେ ତହସିଲଟାକୁ ସିଲେକ୍ଟ କରିଦେବେ। ଦେଖନ୍ତୁ, ତହସିଲ ସିଲେକ୍ଟ କରିସାରିଲି। ତାପରେ ଭିଲେଜ୍ ସିଲେକ୍ଟ କରିଦେବେ। ମୁଁ ଭିଲେଜ୍ ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଗୋଟେ ଗୋଟେ ଷ୍ଟେପ୍ ସବୁ ଦେଖୁଥିବେ। ତାପରେ ଯେଉଁ ଖାତା ନମ୍ବର ଲେଖା ହେଇଛି, ଖାତା ନମ୍ବର ସିଲେକ୍ଟ କରିବେ। ଖାତା ନମ୍ବର ଆପଣଙ୍କ ଜମି ପଟ୍ଟାରେ ଥିବ। ଦେଖନ୍ତୁ, ଜମି ପଟ୍ଟାର ଉପର ଭାଗରେ ଲେଖା ହେଇଥିବ ଖାତା ନମ୍ବର। ମୁଁ ଏଠି ଖାତା ନମ୍ବରଟା ସିଲେକ୍ଟ କରିଦେଉଛି। ଏଇ ଖାତା ନମ୍ବର ସିଲେକ୍ଟ କରିବା ପରେ ଏଇଟା ଟିକେ ଲୋଡ଼ିଂ ନେବ, କାହିଁକିନା ଇଏ ଆପଣଙ୍କ ଜମିର ସବୁ ଡିଟେଲ୍ସ ଆପେ ଆପେ ବାହାର କରିଦେବ, ଆପଣଙ୍କୁ ଆଉ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ପଳେଇ ଆସିଲା। ଜମି ମାଲିକର ନାଁ କ'ଣ, କିଏ କିଏ ସେ ଜମି ମାଲିକର ନାଁ, ସବୁ କିଛି ଡିଟେଲ୍ସ ଆସିଗଲା। ତାପରେ ତଳକୁ ସ୍କ୍ରଲ୍ କରିବେ। ଏଠି ସବୁ ଦେଖାଇ ଦେଉଛି କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କୁ ମାତ୍ର 4 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ସେମିତି ଯାହାର ଜମିର ପରିମାଣ ନେଇକି ସେଇଭଳି ଆପଣଙ୍କୁ ଟ୍ୟାକ୍ସ ଲାଗିବ ବା ଜମି କର ଲାଗିବ। ତାପରେ ଏଠି ଯେଉଁ ତଳେ ଅଛି ଏଣ୍ଟର କ୍ୟାପଚା, ଏଇ କ୍ୟାପଚାକୁ ଦେଖିକି ଏଠି ଫିଲ୍ଅପ୍ କରିବେ। ମୁଁ ଫିଲ୍ଅପ୍ କରୁଛି। ଦେଖନ୍ତୁ, କ୍ୟାପଚାଠୁ ଫିଲ୍ଅପ୍ କଲା ପରେ ତଳେ ଯେଉଁ ପ୍ରୋସିଡ଼ ଲେଖା ହେଇଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ପେଜ୍ ଆସିବ। ଏଇଠି ଆପଣ ଯିଏ ଡିପୋଜିଟ୍ କରୁଛନ୍ତି, ଜମି ମାଲିକ ଯିଏ ବି ହେଇଥାଉ, ଆପଣ ଯିଏ ଡିପୋଜିଟ୍ କରିବାକୁ ଯାଇଛନ୍ତି ତାଙ୍କ ଖଜଣାଟାକୁ ବା ଯିଏ ଅନଲାଇନ୍ରେ ଡିପୋଜିଟ୍ କରୁଛନ୍ତି, ତାଙ୍କ ନାଁଟା ଏଇଠି ଫିଲ୍ଅପ୍ କରିବେ। ଡିପୋଜିଟର ନେମ୍ ଜାଗାରେ ଲେଖିଦେବେ। ମୁଁ ଗୋଟେ ଗୋଟେ ସବୁ ଲେଖୁଛି। ଡିପୋଜିଟର ନେମ୍ ଲେଖିବେ। ଦେଖନ୍ତୁ, ମୁଁ କ'ଣ କ'ଣ ଲେଖିବେ କହୁଛି। ଡିପୋଜିଟର ନେମ୍, ତାପରେ ଆପଣଙ୍କ ପିନ୍କୋଡ଼୍, ତାପରେ ଯାହାଙ୍କ ଜମି ପାଇଁ ଆପଣ ଡିପୋଜିଟ୍ କରୁଛନ୍ତି, ଖଜଣା ପୈଠ କରୁଛନ୍ତି, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ, ତାପରେ ତାଙ୍କର ମୋବାଇଲ ନମ୍ବରଟି, ତାପରେ ଡିପୋଜିଟର ଯିଏ ଡିପୋଜିଟ୍ କରିବେ ଟଙ୍କାଟି, ତାଙ୍କର ଆଡ୍ରେସ୍ ଆଉ ଇମେଲ୍ ଆଡ୍ରେସ୍, ଏତିକି ଫିଲ୍ଅପ୍ କରିବେ। ତଳେ କ୍ୟାପଚାକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ତଳକୁ ସ୍କ୍ରଲ୍ କରି ଏ ଯେଉଁ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ଦେଖନ୍ତୁ ଗୋଟେ ଗୋଟେ କରିକି ଦେଖାଉଛି ସବୁ। ଦେଖନ୍ତୁ, ମୁଁ ଏବେ ଗୋଟି ଗୋଟି କରି ସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କରିବା ପରେ କ୍ୟାପଚା ବି ଏଣ୍ଟର କରିସାରିଛି। ଏବେ ଯେଉଁ ଏଇଠି ଲେଖା ହେଇଛି ମେକ୍ ପେମେଣ୍ଟ, ତା ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଏଇଠି ଗୋଟେ ଅପସନ୍ ଆସିବ, ଏଇଠି ଆପଣ ୟେସ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଚାଲାଣ ଡିଟେଲ୍ସ କମ୍ପ୍ଲିଟ୍ ହେଲା, ଡିପୋଜିଟର ଡିଟେଲ୍ସ କମ୍ପ୍ଲିଟ୍ ହେଲା। ତାପରେ କନଫର୍ମ ଡିଟେଲ୍ ଉପରେ କ୍ଲିକ୍ କରିବେ, ତାପରେ ମେକ୍ ପେମେଣ୍ଟ କରିବେ। ତ ଦେଖନ୍ତୁ, ଆଗେ ଡିଟେଲ୍ସକୁ ଆପଣ ଭଲ ଭାବରେ ଚେକ୍ କରିବେ। ତଳେ ସବୁ ଡିଟେଲ୍ସକୁ ଆପଣ ଚେକ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଆଉ କିଛି ଆପଣଙ୍କୁ ହାତ ମାରିବା ଦରକାର ନାହିଁ। ଏଇଠି କ'ଣ କରିବେ, ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଯେଉଁ ନେକ୍ସଟ ଲେଖା ହେଇଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଷ୍ଟେପ୍ ରହିଲା, ସେଟା ହେଉଛି ମେକ୍ ପେମେଣ୍ଟ। ଆପଣ କ'ଣ କରିବେ ନା, ଏଇଠି ଯେଉଁ ଦେଖିବେ କେଉଁ କେଉଁ ଅପସନ୍ ଅଛି, ତା ଭିତରୁ ଆପଣ କେଉଁଟାକୁ ସୁଇଟେବୁଲ୍ ହେବ। ଯଦି ଆପଣ କାର୍ଡ଼ ବାଟେ ପେମେଣ୍ଟ କରିପାରିବେ, ନେଟ୍ ବ୍ୟାଙ୍କିଂରେ କରିପାରିବେ, ୟୁପିଆଇରେ କରିପାରିବେ, ଆଉ ଦେଖିବା ୱାଲେଟ୍ରେ ମଧ୍ୟ କରିପାରିବେ। ତ ମୁଁ ଏଠି ଯେହେତୁ ୟୁପିଆଇରେ ପେମେଣ୍ଟ କରିବି, ମୁଁ ୟୁପିଆଇ ଉପରେ ସିଲେକ୍ଟ କରିଦେଉଛି। ୟୁପିଆଇ ସିଲେକ୍ଟ କଲା ପରେ ଦେଖନ୍ତୁ, ତା ତଳେ ଯେଉଁ ଆକ୍ସିସ୍ ବ୍ୟାଙ୍କ ଲେଖା ଆସିବ, ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଟର୍ମ କଣ୍ଡିସନଟି ଆକ୍ସେପ୍ଟ କରିବାକୁ ପଡ଼ିବ। ଏଇଠି ଆପଣ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ, ତା ଉପରେ କ୍ଲିକ୍ କରିଦେବେ। ତାପରେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ କେଉଁଥିରେ ପେମେଣ୍ଟ କରିବେ? ମୁଁ ଯେହେତୁ ପେଟିଏମ୍ରେ ପେମେଣ୍ଟ କରିବି, ମୁଁ ପେଟିଏମ୍କୁ ସିଲେକ୍ଟ କରିଦେଉଛି। ତାପରେ ଏଇଠି ମୁଁ ମୋ ୟୁପିଆଇ ଆଇଡ଼ିକୁ ଏଣ୍ଟର କରିଦେଉଛି। ଦେଖନ୍ତୁ, ଯେହେତୁ ଏଇଟା ପେମେଣ୍ଟ, ମୁଁ ଏଇଟା ପ୍ରାଇଭେସି ପାଇଁ। ତାପରେ ତଳକୁ ସ୍କ୍ରଲ୍ କରିକି ଏଠି ଯେଉଁ ମେକ୍ ପେମେଣ୍ଟ ଲେଖା ହେଇଛି, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦେବେ।
ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପେଟିଏମ୍ ବା ଆପଣ ଯେଉଁ ଯାହା ସିଲେକ୍ଟ କରିଥିବେ, ସେଇଠିକୁ ଗୋଟିଏ ନୋଟିଫିକେସନ୍ ଯିବ। ଆପଣ ସେଇଠି ଯାଇ 4 ଟଙ୍କା ପେମେଣ୍ଟ କରିଦେବେ। ଆପଣଙ୍କର ଯେତେ ଟଙ୍କା ନୋଟିସ୍ ଲାଗିଥିବ, ଆପଣ ସେତେ ଟଙ୍କା ପେମେଣ୍ଟ କରିବେ। ମୁଁ ପେମେଣ୍ଟଟି କରିଦେଉଛି। ଦେଖନ୍ତୁ, ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ଆପଣ ଏଠି ଦେଖିପାରୁଥିବେ, ସବୁ ଡିଟେଲ୍ସ ଏଠି ଶୋ କରୁଛି। ଏଠି ପ୍ରିଣ୍ଟ ଅପସନ୍ ଅଛି ବା ଡାଉନଲୋଡ଼ ଅପସନ୍ ଅଛି। ଏଠି କିଛି ଆପଣ କରିବା ଦରକାର ନାହିଁ। ଆପଣ କ'ଣ କରିବେ, ଏଇ ଯେଉଁ କ୍ଲିକ୍ here ଲେଖା ହେଇଛି, "To return immediately click here", ଏହା ଉପରେ କ୍ଲିକ୍ କରିଦେବେ। ମୁଁ ଆପଣଙ୍କୁ କହିଦେଉଛି ଆପଣ କେଉଁଠି ପ୍ରପର୍ ପିଡିଏଫ୍ଟି ପାଇବେ ବା ପ୍ରପର୍ ଆପଣଙ୍କ ରିସିପ୍ଟଟି ପାଇବେ। ତାପରେ ଏଠି ଯେଉଁ କ୍ଲିକ୍ here ପୁଣି ଆସିବ, ଏଇ କ୍ଲିକ୍ here ଉପରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ଆପଣଙ୍କର ଡିଟେଲ୍ ସବୁ ଏଠି ଆସିଯାଉଛି। ତାପରେ ଆପଣ କ'ଣ କରିବେ? ତାପରେ ଦେଖନ୍ତୁ, ଆପଣ ଏଇ ଯେଉଁ ତଳେ ଟ୍ରାଞ୍ଜାକ୍ସନ୍ ଆଇଡ଼ି ଅଛି, ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି କପି କରିନେବେ, ନହେଲେ ଖାତାରେ ଲେଖିଦେବେ। ଦେଖନ୍ତୁ, ମୁଁ ଏଠି କପି କରି ରଖିଦେଉଛି। ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କପି କଲା ପରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ ଉପରେ କ୍ଲିକ୍ କରିବେ ବା ଏଇଠି କ୍ଲୋଜ୍ ମାରିଦେବେ। କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲୋଜ୍ କଲା ପରେ ଏଠି ଯେଉଁ ହୋମ୍ ଚିହ୍ନଟି ଅଛି, ଆପଣ ଏଇ ହୋମ୍ ଚିହ୍ନ ଉପରେ କ୍ଲିକ୍ କରିବେ। ହୋମ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ହୋମ୍ ପେଜ୍କୁ ଆସିଗଲେ। ଏବେ ଆପଣ ଏଇ ଜାଗାରେ ଯେଉଁ ରେଣ୍ଟ ରିସିପ୍ଟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କରିକି ଦେଖାଉଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟି କପି କରିଥିଲେ, ସେଇଟା ଏଇଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଭ୍ୟୁ ଉପରେ କ୍ଲିକ୍ କରିଦେବେ। ଏବେ ଦେଖନ୍ତୁ, ପୁରା ପାଉତିଟି ମୋ ସାମ୍ନାକୁ ଆସିଗଲା। ଏଇଭଳି ଅନଲାଇନରେ ପାଉତି ଆସେ। ତ ଏଇଟା ହେଉଛି, ଦେଖନ୍ତୁ, ଯାହାଦ୍ୱାରା ଦାଖଲ କରାଗଲା, ତାରିଖ ଆସିଗଲା। ଏବେ ଯେଉଁ ପେମେଣ୍ଟ ହେଇଛି ଦେଖ, ଆଜି 23/12/2022, 10ଟା 14, 4 ଟଙ୍କା ପେମେଣ୍ଟ ହେଇଛି। ସବୁ ଡିଟେଲ୍ ଆସିଗଲା। ଏଇଠି ଆପଣ କ'ଣ କରିବେ ନା, ଏହାକୁ ପ୍ରିଣ୍ଟ କରିଦେବେ। ହଁ, ଏବେ ଦେଖନ୍ତୁ, ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଏହାକୁ ସେଭ୍ କରିକି ପିଡିଏଫ୍ ହିସାବରେ ରଖିପାରିବେ। ଏହିଭଳି ଉପାୟରେ ଆପଣ ନିଜ ଖଜଣାକୁ ଘରେ ବସି ପୈଠ କରିପାରିବେ ଏବଂ ପାଉତି ଅନଲାଇନ୍ ମାଧ୍ୟମରେ ପାଇପାରିବେ। ତ ରହୁଛି, ଧନ୍ୟବାଦ। ଆପଣ ଭୁଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, କାହିଁକିନା ଏଇଭଳି ସବୁକିଛି ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇବି। ରହୁଛି, ଧନ୍ୟବାଦ।